ପିଲାମାନେ, ଆଉ ତୁମେମାନେ ଭଲ ଅଛ? ଆଚ୍ଛା, ବସ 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 ବସ। ଆଚ୍ଛା, ତୁମେ ସବୁ ବର୍ତ୍ତମାନ ଘରେ ଅଛ, ପାଠପଢ଼ା ଭଲ ଭାବେ କରୁଥିବ। ଅନଲାଇନରେ ପାଠପଢ଼ା ହେଉଛି, ସାର୍ମାନେ ତୁମକୁ ଅନଲାଇନରେ ବିଭିନ୍ନ କଥା ଶିକ୍ଷା ଦେଉଛନ୍ତି। ତେଣୁ ତୁମେମାନେ ଅନଲାଇନ୍ ମାଧ୍ୟମରେ ମୋବାଇଲରେ ଘରେ ପାଠ ପଢ଼ୁଛ? ପାଠ ପଢ଼ୁଛୁ ନା ରେ? ପଢ଼ୁଛୁ? Thank you. ବସ ବସ, ଧନ୍ୟବାଦ ଧନ୍ୟବାଦ, ବସ। ତୁମେ ପଢ଼ୁଛ? ପଢ଼ୁଛ? କେଉଁ କେଉଁ ସାର୍ ପଢ଼ାଉଛନ୍ତି? ହଁ, କୁହ। ବିଜୟ ପଣ୍ଡା। ଆଚ୍ଛା, thank you. ତମେ କୁହ, ଆଉ କେଉଁ ସାର୍? ହଁ, ତାମାନେ ପୋଖରିଆ ସ୍କୁଲରେ, ସାରସକଣା ବ୍ଲକର ପୋଖରିଆ ସ୍କୁଲରେ ତୁମକୁ ସମସ୍ତେ ପାଠ ପଢ଼ାଉଛନ୍ତି। ଦିଦିମାନେ, ସାର୍ମାନେ ସମସ୍ତେ ପାଠ ପଢ଼ାଉଛନ୍ତି। ତମେ ଖୁସି ଅଛ। ତେଣୁ ଆଜି ଆମେ ତୁମମାନଙ୍କ ପାଇଁ ଏକ ସୁନ୍ଦର ଗଳ୍ପ ନେଇ ଆସିଛି। କ'ଣ ଆସିଛି? ଗଳ୍ପ, ମାନେ ଗପ। ତୁମେ ଗପ ଶୁଣିବାକୁ ଭଲ ପାଅ? ତୁମେ ଗପ ଶୁଣିବାକୁ ଭଲ ପାଅ ନା ପାଅ? ନିହାତି ଭଲ ପାଅ। ଆଚ୍ଛା, ତୁମେ ଭଲ ପାଅ? ଆଚ୍ଛା, ତେଣୁ ଗପ ବହୁତ ମଜା ଲାଗେ ନା ରେ? ଆଁ, ଆଚ୍ଛା, ତେଣୁ ଏଇ ଆଜି ଗୋଟେ ଆମେ ଗପ ଆଣିବା। ଏଇ ଯୋଉ ଗପ ସବୁ ପିଲାଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ, ତମକୁ ବି ଭଲ ଲାଗେ। ମୁଁ ଯେତେବେଳେ ପିଲା ଥିଲି, ତମ ଭଳିଆ ଥିଲି, ବହୁତ ଗପ ଶୁଣୁଥିଲି। ଅଜା, ଆଈ, ଜେଜେ, ଜେଜି, ବାପା, ମା ଗପ କହୁଥିଲେ, ବହୁତ ମଜା ଲାଗେ। ଏଇ ଗପ ମାଧ୍ୟମରେ ଆମେ ଅନେକ ଶିକ୍ଷା ଅର୍ଜନ କରୁଥିଲେ, ଅନେକ ପାଠ ପଢ଼ୁଥିଲେ। ଏଇ ଗପ ମାଧ୍ୟମରେ ଅନେକ ପାଠ ପଢ଼ୁ। ତୁମେ ମଧ୍ୟ ସେଇଭଳି ଗପ ଶୁଣୁଛ। ତମେ କାହା ପାଖରୁ ଗପ ଶୁଣୁଛ? ଅଜା, ଆଈ। ହଉ, ଠିକ, ଧନ୍ୟବାଦ, ବସ। ତୁମେ ଜେଜେ, ତୁମେ ଜେଜି। ଓ, ଆମେ ଅଜା, ଆଈ, ଜେଜେ, ଜେଜି, ବାପା, ମା, ମାମୁଁ, ମାଇଁ, ଆମକୁ ଯିଏ ସାଙ୍ଗ, ବିଭିନ୍ନ ଗପ ଆମେ ଶୁଣୁଛନ୍ତି। ଏଇ ଗପ ମାଧ୍ୟମରେ ଖାଲି ତ ଆମେ ଗପ ଶୁଣୁଛନ୍ତି, ମଜା ଲାଗୁଛି, ତା ଭିତରେ ବହୁତ ଶିଖିବା କଥା ଅଛି। ଆମକୁ ଗ୍ରହଣୀୟ କଥା ଅଛି। ଆମେ ଗ୍ରହଣ କରିବା, ଜାଣିବା, ଆମ ଭବିଷ୍ୟତରେ ତାକୁ କାମରେ ଲଗେଇବା। ତେଣୁ ଏଇ ଯେଉଁ କାମରେ ଲଗେଇବା, ସେଇଥିପାଇଁ ସରକାର ତମମାନଙ୍କ ପାଇଁ ଗୋଟେ ଗପ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିରେ ଗୋଟେ ଗପ ରଖିଛନ୍ତି। ସେ ଗପଟି ଆମେ ଜାଣିବା ଆଜି। ଜାଣିବା ନା ଜାଣିବା କି? ହଁ, ବସ ବସ, ଧନ୍ୟବାଦ ଧନ୍ୟବାଦ, ବସ। ଏଇ ଯେଉଁ ଗପଟି ବର୍ତ୍ତମାନ ଯେଉଁ ଆସୁଛି ଗୋଟେ ପର୍ବ, ସେଇ ପର୍ବ ଉପରେ ଆଧାରିତ। ବର୍ତ୍ତମାନ କହିପାରିବ ଏଇ 7-8 ଦିନ 10 ଦିନ ଭିତରେ କ'ଣ ପର୍ବ ହବ? ଗୋଟେ ବଡ଼ ପର୍ବ ଆସୁଛି, ତମେ ସମସ୍ତେ ଖୁସି ହୁଅ। କିଏ କହିପାରିବ? ଆମେ ତାଙ୍କୁ ପୂଜା କରନ୍ତି। କି ପୂଜା ଆସୁଛି ଆଶ୍ୱିନ ମାସରେ? କୁହ ତମେ। ହଁ, ବସ ବସ, ବସି କୁହ, ବସି କୁହ, କୁହ। ଦୁର୍ଗା ପୂଜା। Thank you, ଧନ୍ୟବାଦ, ବସ ବସ। ତୁମେ କହିଲ କି ପୂଜାରେ? ସେ ଯାହା କହିଲା ଠିକ କହିଲା କି? ଠିକ କହିଲା, ବସ। ତୁମେ କହିଲ ଦୁର୍ଗା ପୂଜା ତ କହିଲେ, ଆମେ ଦୁର୍ଗା ପୂଜାକୁ ଆଉ କ'ଣ କହିବା? ଆଉ କି ପର୍ବ କୁହନ୍ତି? ଦୁର୍ଗା ପୂଜାର ପରେ ପରେ ଶେଷ ଦିନକୁ କ'ଣ କୁହାଯିବ? ତମେ ସେ ପଛରେ ଯିଏ ବସି କୁହ। ଦଶହରା। ଧନ୍ୟବାଦ, ବସ। ଦଶହରା କୁହାଯାଏ, ଠିକ କହିଲା? ହଁ, ଠିକ। ତେଣୁ ଏଇ ଦୁର୍ଗା ପୂଜାକୁ ଆମେ ଦଶହରା କହିବା। ସବୁଠୁ ବଡ଼ ପୂଜା ହେଉଛି ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା 5 ଦିନ ଧରି ହୁଏ। 5 ଦିନ। ସବୁ ପୂଜା ଦିନେ 2 ଦିନ, କିନ୍ତୁ ଦୁର୍ଗା ପୂଜା 5 ଦିନ। ସବୁଠୁ ବଡ଼ ପୂଜା ମାଙ୍କର, ଦୁର୍ଗା ମାଙ୍କର। ପ୍ରଥମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ପୂଜା ହୁଏ। ଷଷ୍ଠୀରେ ଆମେ କ'ଣ କରନ୍ତି? ବେଲ ବରଣୀ, ବେଲ ଗଛ ପାଖରେ ପୂଜା ହୁଏ। ସପ୍ତମୀରେ ମାଆଙ୍କୁ ଆବାହନ କରାଯାଏ, ଡକାଯାଏ, ଘଟ ଆସେ। ଅଷ୍ଟମୀରେ ମାଆଙ୍କର ବଡ଼ ପୂଜା ହୁଏ। ନବମୀରେ ଆମେ ପୂର୍ଣ୍ଣାହୁତି ଦିଆଯାଏ। ଦଶମୀରେ ଦଶହରା କୁହାଯାଏ। ଦଶମୀ ଦଶହରା କୁହାଯାଉଛି। ସେଦିନ ମା ବିସର୍ଜନ ନିଅନ୍ତି, ମାଆଙ୍କୁ ସେଦିନ ବିଦାୟ ଦିଆଯାଏ 5 ଦିନ ପୂଜା ପରେ, ଆଉ ତାଙ୍କୁ ବହୁତ ଜାକଜମକରେ ଭସାଣି ହୁଏ।
ତମେ ସବୁ ଜାଣିଛ। କିନ୍ତୁ ଏ ବର୍ଷ ଯେହେତୁ ଲକଡାଉନ ଅଛି, ସରକାରଙ୍କର କଟକଣା ଅଛି, ବେଶୀ ଆଡ଼ମ୍ବର ଜାକଜମକରେ ପୂଜା ପାଳନ ହେବ ନାହିଁ। ପୂଜା ହେବ, ଅଳ୍ପ ଲୋକ ମଧ୍ୟରେ ହେବ। ଆମେମାନେ ବି ଦେଖିବାକୁ ଯିବା। କେମିତି ଯିବା? ଏଇଭଳି ଯେମିତି ଆଗକୁ ଯାଉଛ ଯିବା କିରେ? ତମେ କହିଲ, ଆଉ ସେମିତି ଯିବା? ହଁ, କୁହ, ହସୁଛ କାହିଁ? କୁହ। ହଁ, ହଉ, ତମେ କହିଲ କେମିତି ଯିବା? ମାସ୍କ ପିନ୍ଧି ଯିବା। ଠିକ, thank you, ଧନ୍ୟବାଦ, ବସ। ତୁମେ କହିଲ, ଆଉ କେମିତି ଯିବା? ମାସ୍କ ପିନ୍ଧି। ହଉ, ସେଇଟା ହଉ, ବସ। ଆଉ ବେଶୀ ଲୋକ ଯଦି ଥିବେ ଆମେ ଯିବା ନା? ଠିକ, ବସ ବସ। ତେଣୁ ବସିକି କୁହ, ଠିଆ ହେବା ଦରକାର ନାହିଁ। ତେଣୁ ଆମେ ମାସ୍କ ପିନ୍ଧିକି ଯିବା, ବେଶୀ ଲୋକ ଥିଲେ ଭିଡ଼କୁ ଯିବା ନାହିଁ। ତତ୍ ସହିତ ଆମେ କ'ଣ କରିବା ନା ଘରେ ଆସିକି ସାବୁନରେ ହାତ ଧୋଇବା, ସାବୁନରେ ହାତ ଧୋଇବା ଆଉ ସାନିଟାଇଜର ଲଗେଇବା। ଆମେ ଘରେ ଘରେ ରହିବା, ସୁରକ୍ଷିତ ରହିବା। ଏମିତି କଲେ ଆମେ କରୋନା ଦାଉରୁ ମୁକ୍ତି ପାଇପାରିବା, କରୋନାକୁ ହଟେଇ ପାରିବା। ତେଣୁ ଆମେ ଏକୁ ପାଳନ କରିବା। ସେଇ ପରିପ୍ରେକ୍ଷୀରେ ଯେହେତୁ ଦୁର୍ଗା ପୂଜା ଆସୁଛି, ମୁଁ ତୁମମାନଙ୍କ ପାଇଁ ଏଇ ଦୁର୍ଗା ପୂଜା ବା ଦଶହରା ଗୋଟେ ଗଳ୍ପ ନେଇକି ଆସିଛି। ଦଶହରାରେ ତମକୁ ତମର ଜେଜେମାନେ କ'ଣ ଦିଅନ୍ତି? ତମ ମୁରବୀମାନେ, ବଡ଼ ତମର ବାପା, ତମର ଯେ ଗୁରୁଜନ ତମକୁ କ'ଣ ଦିଅନ୍ତି? ତମେ ଦଶହରାରେ ସବୁ ଗଲେ କ'ଣ କିଣ? ପ୍ୟାଣ୍ଟ ସାର୍ଟ କିଣ, ଆଉ କ'ଣ କିଣ କୁହ? ହଁ, ଦୋକାନରେ ଖାଅ, ହଁ ଖାଅ, ବିଭିନ୍ନ ଜିନିଷ ଖେଳନା କିଣ, ବହି ଖାତା କଲମ କିଣ। ଠିକ୍ ସେହିପରି ଦଶହରାରେ ତମକୁ ଯେଉଁ ଡ୍ରେସ୍ ଦେଲେ ତମର ବାପା ମା, ଅଜା ଆଈ, ମାମୁଁ ମାଇଁ, ସେଇ ଡ୍ରେସ୍ ବି ହେଲା ତମକୁ ଭେଟି ଦେଲେ। ଦଶହରାରେ ତମକୁ ଭେଟି ଦେଲେ। ତେଣୁ ଆମେ ଏଇ ଦଶହରା ଭେଟି ଗଳ୍ପଟି ଆଜି ପଢ଼ିବା। କ'ଣ ପଢ଼ିବା? ଆମ ଗଳ୍ପର ନାମ କ'ଣ? ଦଶହରା ଭେଟି। ତେଣୁ ଏଇ ଯେଉଁ ଦଶହରା ଭେଟି ଆମେ ଗଳ୍ପଟି ପଢ଼ିବା। ବହୁତ ସୁନ୍ଦର ଗଳ୍ପଟି। ଆମେ ସବୁ ଦଶହରା ଯାଉଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ବୁଲାବୁଲି କରୁଛନ୍ତି, ଖାଉଛନ୍ତି, ମଜା କରୁଛନ୍ତି, କିନ୍ତୁ ସେଭଳି ପଳେଇ ଆସୁଛନ୍ତି। ଆମର ବିବେକ, ଆତ୍ମା, ମନ, ବୁଦ୍ଧି ତାକୁ ଆମେ ଖଟଉନାହାନ୍ତି, ତାକୁ ଆମେ କାମରେ ଲଗାଇବା। କେମିତି ଏଠି କାମରେ ଲାଗିଛି ସେ ବିଷୟରେ ଆମେ ଜାଣିବା। ଏହି ଯେଉଁ ଗଳ୍ପଟି ଦଶହରା ଭେଟି, ଦଶହରା ଭେଟି ଗଳ୍ପରେ ଗାଳ୍ପିକ ହେଉଛନ୍ତି କିଏ ନା ରାଜକିଶୋର ରାୟ। ଗାଳ୍ପିକ ହେଉଛନ୍ତି ରାଜକିଶୋର ରାୟ। ରାଜକିଶୋର ରାୟ ଯେଉଁ ଗାଳ୍ପିକ, 1914 ମସିହାରେ ସିଏ ଜନ୍ମ ହୋଇଥିଲେ। କେଉଁଠି? 1914 ମସିହା ପୁରୀ ଜିଲ୍ଲାରେ ଜନ୍ମ ହୋଇଥିଲେ, ଛତାବର ଗ୍ରାମରେ। ଛତାବର ଗ୍ରାମରେ ଜନ୍ମ ହୋଇଥିଲେ। ତେଣୁ ସିଏ ତାଙ୍କର ମୃତ୍ୟୁ ହେଇଥିଲା 1998 ମସିହାରେ। ସେଇ ଯେଉଁ ରାଜକିଶୋର ରାୟ ଆମମାନଙ୍କ ପାଇଁ, ଓଡ଼ିଶାରେ ସମସ୍ତଙ୍କ ପାଇଁ ଅନେକ କ୍ଷୁଦ୍ର ଗଳ୍ପ ଲେଖିଥିଲେ, ତାମାନେ ଛୋଟ ଛୋଟ ଗପ ଲେଖିଥିଲେ। ତେଣୁ ଏଇ ଯେଉଁ ଗପ ଲେଖିଥିଲେ, ତେଣୁ ସେଇ କ୍ଷୁଦ୍ର ଗଳ୍ପ, ଛୋଟ ଛୋଟ ଗପ ଲେଖିକି ସେ ଜଣେ ଭଲ କଥାକାର ହେଇଛନ୍ତି। ଏବଂ ସେ କ'ଣ ଶିକ୍ଷା କରିଥିଲେ? ତମେ ଯେମିତି ପାଠ ପଢୁଛ, ମୁଁ ଯେମିତି ପାଠ ପଢ଼ିଛି, ସେମିତି ସେ କ'ଣ ପାଠ ପଢ଼ିଥିଲେ ନା ସିଏ କଲିକତା ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ MA pass କରିଥିଲେ ଏବଂ ପାଟଣା ବିଶ୍ୱବିଦ୍ୟାଳୟରେ ଇଂରାଜୀରେ MA pass କରିଥିଲେ। ତାପରେ ସେ ଜଣେ ଭଲ ଅଭିନେତା ଥିଲେ, ଯିଏ ଅଭିନୟ କରେ, କଂସ ଅଭିନୟ, ବିଭିନ୍ନ ରାଜା ଶିବାଜୀ ଅଭିନୟ, ବିଭିନ୍ନ ଯେଉଁମାନେ ହିରୋ ହିରୋଇନ ଅଭିନୟ କରୁଛନ୍ତି, ହଁ, ସେସବୁ ବିଭିନ୍ନ ଯିଏ ଅଭିନୟ କରେ ସେ ଜଣେ ଭଲ ଅଭିନେତା ଥିଲେ। ସେ ଅଭିନୟ କରୁଥିଲେ, ଜଣେ ଭଲ ଅଭିନେତା ଥିଲେ। ତା ସହିତ ସେ ଅଧ୍ୟାପକ ଥିଲେ, ଯିଏ କଲେଜରେ ପାଠ ପଢ଼ାନ୍ତି, ସେ ଜଣେ ଲେକ୍ଚର, ସେ ଜଣେ ଅଧ୍ୟାପକ ଥିଲେ। ତତ୍ ସହିତ ସେ ଜଣେ ଭଲ ପ୍ରଶାସକ ଥିଲେ। ତାପରେ ସେ ତମ ପାଇଁ, ସାରା ବ୍ରହ୍ମାଣ୍ଡ ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଏବେ ଏବେ ସବୁ ଯେଉଁ ଘଟଣା ଘଟୁଛି, ଆଜିକାଲିର ଦୁନିଆର ହାଲଚାଲ, ଆଜିକାଲି ସମାଜରେ ଯେଉଁ ଘଟଣା ଘଟୁଛି, ସେ ତା ଉପରେ ବିଭିନ୍ନ ପ୍ରକାର ଗଳ୍ପ, ଏକାଙ୍କିକା, କବିତା ସଂକଳନ ଲେଖିଛନ୍ତି। ସେଇ ଯେଉଁ ଗଳ୍ପ ଗୁଡ଼ିକ ଲେଖିଥିଲେ, ସେଇ ଗଳ୍ପ ଗୁଡ଼ିକ ମଧ୍ୟରୁ ନୀଳ ଲହରୀ, ନୀଳ ଲହରୀ, ବିଗତ ଶତଦଳ ଏବଂ ଅଶୋକ ଚକ୍ର, ଏଇ ଯେଉଁ ଗଳ୍ପ ସଂକଳନ ଥିଲା ଏବଂ ତାଙ୍କର କବିତା ସଂକଳନ ଥିଲା ଦୀପାଳି, ଯେଉଁଟା ଦୀପ ଆମେ ଜାଳନ୍ତି ଦୀପାଳି। ତେଣୁ ଏକାଙ୍କିକା ଥିଲା ପଞ୍ଚପଲ୍ଲବ। ଏକାଙ୍କିକା ତାଙ୍କର ଥିଲା ପଞ୍ଚପଲ୍ଲବ। ପଞ୍ଚପଲ୍ଲବ କହିଲେ କ'ଣ ତମେ ଜାଣିଥିବ? ଯେତେ ବ୍ରାହ୍ମଣ ଆସେ, ଘଟ ଆମେ ପୂଜା କରନ୍ତି, କଳସ ଆଣନ୍ତି, ପଞ୍ଚପଲ୍ଲବ କୁହାଯାଏ। ପାଞ୍ଚ ପ୍ରକାର ଡାଳ, ବର, ଅଶ୍ୱତ୍ଥ, ଅଁଳା, ଜାମୁ, ଆଉ କ'ଣ,
ଆମ୍ବ।
ଏଇ ଯେଉଁ ସବୁ ଆମେ ଡାଳ ଆଣନ୍ତି, ଅଁଳା, ବର, ଅଶ୍ୱତ୍ଥ, ଅଁଳା, ବଉଳ, ଜାମୁ ଡାଳ, ସବୁ ପାଞ୍ଚ ପ୍ରକାର ଡାଳ ଆଣନ୍ତି, ପଞ୍ଚପଲ୍ଲବ ହୁଏ, ବ୍ରାହ୍ମଣ ପୂଜା କରନ୍ତି। ଏଇ ଟାଇପ୍ର ସେ ସବୁ ଲେଖିଥିଲେ। କିନ୍ତୁ ତମର ଯେଉଁ ଦଶହରା ଭେଟି, ଏଇ ଯେଉଁ ଗଳ୍ପ ଦଶହରା ଭେଟି ଗଳ୍ପଟି ତମର ଆସିଛି କୋଉଠୁ ନା ତାଙ୍କର ଯେଉଁ ବିରାଟ ଗଳ୍ପ ସଂକଳନ ଅଶୋକ ଚକ୍ର, ଅଶୋକ ଚକ୍ର ସଂକଳନରୁ ଏଇ ଦଶହରା ଭେଟି ଗଳ୍ପଟି ଆସିଅଛି। ତୁମମାନଙ୍କ ପାଇଁ ସେ ଆଣିଛନ୍ତି, ଆଣିକି ଲେଖିଛନ୍ତି। ତାଙ୍କର ଯେଟା ଅଶୋକ ଚକ୍ର ପୁରା ବହୁତ ବିରାଟ ବଡ଼ ଗ୍ରନ୍ଥଟା, ମୋଟାଟା, ତେଣୁ ସେ ଛୋଟିଆ କରିକି ତମମାନଙ୍କ ପାଇଁ ଏଇଟା ଆଣିଛନ୍ତି। ଆମେମାନେ ସେଥିରୁ ଶିକ୍ଷା କରିବା। ସେଇ ଗଳ୍ପଟା ବହୁତ ମଜା କଥା ଅଛି ଆ ଭିତରେ। ଏଇ ଯେଉଁ ମଜା କଥା ଅଛି, ଦୈନନ୍ଦିନ ଜୀବନରେ ଆମେ ଘଟଣାକୁ ତାଙ୍କ ଲେଖନୀରେ ସ୍ଥାନିତ କରିଛନ୍ତି। ଦୈନନ୍ଦିନ ଜୀବନର ଘଟଣା ଯାହା ଘଟୁଛି, ତାଙ୍କ ଏଇ ଲେଖନୀ ମୁନରେ ଏଇ ବିଷୟରେ ସେ ସ୍ଥାନିତ କରିଛନ୍ତି। ତତ୍ ସହିତ ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ଵ ପ୍ରତିଫଳିତ ହେଇଛି। ମାନବିକ ମୂଲ୍ୟବୋଧ, ଆମର ଯେଉଁ ମାନବ ଜନ୍ମ ନେଇଛନ୍ତି ତାର ମୂଲ୍ୟ କ'ଣ, ସେ କଥା ଏଠି ପ୍ରତିଫଳନ କରିଛି। ଆଉ ଆମ ମାନସିକ ରୂପାନ୍ତର ଘଟିଛି। ଜଣେ ବିଳାସ ବ୍ୟସନର ଲୋକ, ଜଣେ କଠୋର ନିଷ୍ଠୁର ଲୋକ ଗୋଟେ କରୁଣ ଦୃଶ୍ୟ ଦେଖି ତାର କିପରି ପରିବର୍ତ୍ତନ ହେଇଛି, ସେଇ କଥାକୁ ବେଶ ଚମତ୍କାର ଭାବେ ସେ ଏଠି ବର୍ଣ୍ଣନା କରିଛନ୍ତି। ତୁମେମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ତମକୁ ବହୁତ ମଜା ଲାଗିବ। ତତ୍ ସହିତ ବିବେକ ଦୁଃଖ ଦେଖିଲେ ତରଳିଯାଏ। ଆମ ସମସ୍ତଙ୍କ ଭିତରେ, ତମ ଭିତରେ, ତମର ବାପା ମାଙ୍କ ଭିତରେ, ମୋ ଭିତରେ, ସମସ୍ତ ଯେତେ ମଣିଷ ଅଛନ୍ତି ସମସ୍ତଙ୍କ ଭିତରେ ବିବେକ ଅଛି। ଏଇ ବିବେକ ଦୁଃଖ ଦେଖିଲେ, କରୁଣ ଦେଖିଲେ, କଷ୍ଟ ଦେଖିଲେ ତରଳିଯାଏ। ତମେ କହିଲ, ତମେ ପେଟେ ଖାଇକି ଆସିଥିବ, ଜଣେ ଖାଇତେ ପାଇନାହିଁ, ଭୋକ ଲାଗୁଛି, ମୋତେ ଭଉଣୀ ଭାଇ ମୋତେ ତମେ ଖାଇବାକୁ ଦିଅ, ମୋ ପେଟ ପୋଡ଼ି ଯାଉଛି, ମୁଁ କିଛି ଖାଇବାକୁ ପାଉନାହିଁ। ଯେତେବେଳେ ସେ କହିକି କାନ୍ଦିକି ଆଖିରୁ ଧାର ଧାର ଲୁହ ପଡ଼ି, ଯେତେବେଳେ ସେ କାନ୍ଦିକି ତମକୁ ମାଗେ, ତମ ମନ ଟିକେ ଦୁଃଖ ହୁଏନି? ଆମ ପାଖରେ ଯଦି ଥିବ ଆମେ ଦିଅନ୍ତି, ଯଦି ନାହିଁ କ'ଣ କରନ୍ତି? ଆମେ ଚେଷ୍ଟା କରନ୍ତି କାହା ମାଧ୍ୟମରେ ଦେବା ପାଇଁ। ସେଇଟା ଆମର ବିବେକ। ତେଣୁ ଏଇ ସମସ୍ତଙ୍କର, ତମର ମୋର ସମସ୍ତଙ୍କର ବିବେକ ଅଛି। ବିବେକ ଖଟେଇ କାମ କଲେ କ'ଣ କଲେ ଆମେ ସମସ୍ତେ ଜିତିବା, ଆମେ ସମସ୍ତେ ଆଗେଇ ଯିବା, ଆମକୁ ସମସ୍ତେ ଭଲ ପାଇବେ। ଯେଭଳି ଫୁଲକୁ ସମସ୍ତେ ଭଲ ପାଆନ୍ତି, ଆମକୁ ସେମିତି ଭଲ ପାଇବେ। ତେଣୁ ଏଇ ଯେଉଁ ଦଶହରା ଭେଟି ତମର ରହିଲା, ଆମେ ଆଗେ ଗଳ୍ପଟି ମନେ ରଖ। ମୁଁ ଗୋଟେ ଛୋଟିଆ ଗଳ୍ପଟେ କହୁଛି। ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଥିଲା। ଦସ୍ୟୁ ରତ୍ନାକର ଦସ୍ୟୁଗିରି ଡକାୟତ କରୁଥିଲା, କିନ୍ତୁ ସେ ବାଲ୍ମୀକି ହେଇଗଲେ, ରାମାୟଣ ଲେଖିଲେ। କିପରି? ତାଙ୍କର ମନ, ବୁଦ୍ଧି, ବିବେକ, ଆତ୍ମା ସବୁ ପରିବର୍ତ୍ତନ ହେଲା। ତ ସେଇଭଳି ଜଣେ ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ଆଉ ସ୍ତ୍ରୀ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା, ତାଙ୍କ ସ୍ତ୍ରୀ ଜଣେ ଧନୀଶାଳୀ ଲୋକ, ତାଙ୍କ ସ୍ୱାମୀ ଜଣେ ଲେଖକ, ଜଣେ ଭଲ ଲୋକ, ଇଏ ଜଣେ ବିରାଟ ବଡ଼ ଧନୀଶାଳୀ ଲୋକ। ତାଙ୍କ ଭିତରେ ଯେଉଁ ପରିବାରର ଯେଉଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ, ତାଙ୍କର ମାନସିକତା, ତାଙ୍କ ସ୍ତ୍ରୀର ମାନସିକତା, ତାଙ୍କ ସ୍ୱାମୀର ମାନସିକତା, ତାଙ୍କର କିଭଳି ପଡ଼ୁଛି କି ପଡ଼ୁନାହିଁ, କ'ଣ ହେଇଛି, ସେ ବିଷୟରେ ଆମେ ଜାଣିବା। ତେଣୁ ତମକୁ ଭଲ ଲାଗିବ ନା ଭଲ ଲାଗିବନି? ଭଲ ଲାଗିବ। ଆଚ୍ଛା, ମୁଁ ଯେଉଁ କହିଲି, ତମେ କହିଲ, ଏଇ ଯେଉଁ ଦଶହରା ଭେଟି ଗଳ୍ପଟି କିଏ ଲେଖିଛନ୍ତି? ତୁମେ କହିଲ ରାଜକିଶୋର। ହଁ, କୁହ, ରାଜକିଶୋର। ଆଚ୍ଛା, ତମେ କହିଲ ରାଜକିଶୋର ରାୟ। Thank you, ଧନ୍ୟବାଦ, ବସ। ତେଣୁ ଲେଖିଛନ୍ତି ରାଜକିଶୋର ରାୟ। ତେଣୁ ଏଇ ଯେଉଁ ଦଶହରା ଭେଟି ଗଳ୍ପଟି କେଉଁ ସଂକଳନରୁ ଆସିଛି, କିଏ କହିପାରିବ? ତୁମେ କୁହ। ହଁ, ଆଚ୍ଛା, ଅଶୋକ ଚକ୍ର। ଧନ୍ୟବାଦ, ବସ ବସ। ତେଣୁ ତମେ ମନେ ରଖିଲ। ତେଣୁ ସେ କହିଲ ଦେଖି, ସେ ଯେଉଁ ଗୋଟେ କବିତା ସଂକଳନ ଲେଖିଥିଲେ, ସେଟା କ'ଣ? ସେ କବିତା ସଂକଳନର ନାମ କ'ଣ?
ତମେ କୁହ, କହିପାରିବନି? ହଁ, ତମେ ଶୁଣ, ତମେ ମନେ ରଖିବା କଥା ନା, ତମେ କାହିଁ କହିପାରିବନି? କୁହ, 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 ନିହାତି ପାରିବ। ତମେ କହିଲ ଦୀପାବଳି, ଠିକ ମନେ ରଖିଲ। କ'ଣ ଲେଖିଥିଲେ? ଦୀପାବଳି। କବିତା ସଂକଳନ ହେଲା ନାମ ଦୀପାବଳି। ତେଣୁ ଆମେ ବର୍ତ୍ତମାନ ଏଇ ଗପ ଉପରକୁ ଆସିବା। ତେଣୁ ଏଇ ଯେଉଁ ଗପଟି ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି କ'ଣ ଦେଖିଲ? ଦୁର୍ଗା ମେଢ଼ ଦେଖୁଛ। ଏଇ ଯେଉଁ ଦୁର୍ଗା ମେଢ଼ ଦେଖୁଛ, ଆମେ ଦୁର୍ଗା ମା ଇଏ ଏଠି ପୂଜା ପାଇବେ। ବର୍ତ୍ତମାନ ସମୟ ଆସୁଛି, ଆଉ 10 ଦିନ ପରେ ପୂଜା ହେବ, ହଁ, ବହୁତ ଆଡ଼ମ୍ବରରେ। ତେଣୁ ଏଇ ଦୁର୍ଗା ପୂଜା ଦେଖିବା ପାଇଁ ଆମେମାନେ ଯାଆନ୍ତି। ଆମେ ପାଖର ତମ ସାରସକଣା ବ୍ଲକରେ ତମେ ଦେଖୁଛ, ବାରିପଦାରେ ଦେଖୁଛ, ବାଲେଶ୍ୱର ଦେଖୁଛ, ଭୁବନେଶ୍ୱର, କଟକ ଯାଉଛ, କଲିକତା, ବିଭିନ୍ନ ଜାଗାରେ ଦେଖୁଛ। ଏଇ ଦୁର୍ଗା ପୂଜା ହେଉଛି। ଏଇ ଦଶହରାରେ ଭସାଣି, ମାଆଙ୍କର ଭସାଣି ହୁଏ। ଦଶହରାରେ ମାଆଙ୍କୁ ବିଦାୟ ଦିଆଯାଏ, ବିସର୍ଜନ କରାଯାଏ। ତେଣୁ ଏଇ ଯେଉଁ ତମେ ଦେଖିଲ ମା ଦୁର୍ଗା, ଏଠି ମହିଷାସୁର ଅଛନ୍ତି, ସିଂହ ଅଛନ୍ତି, ଦୁର୍ଗା ମା ଅଛନ୍ତି। ତେଣୁ ଏସବୁ ଦେଖିଲା ପରେ ଦୁର୍ଗା ମାଆଙ୍କର କେତୋଟି ହାତ ଦେଖୁଛ ରେ? ହଁ ହଁ, କୁହ। ହଁ, ଠିକ କହିଲ। ତେଣୁ ସେ କ'ଣ ଧରୁଛନ୍ତି? ଏଇଟା କ'ଣ? ତ୍ରିଶୂଳ, ଠିକ। ଆଚ୍ଛା, ଇଏ କିଏ? ମହିଷାସୁର। ଆଚ୍ଛା, ତେଣୁ ଦେଖିଲା ପରେ ତମେ ଏଇଟା ଜାଣିଲ। ତେଣୁ ତମେ ଯୋଉ ଏଇଠି ଦେଖ, ଏଇ ଯୋଉ ଛବିଟି ଦେଖୁଛ, ଏଇ ଛବିରେ ତମେ କାହାକୁ ଦେଖୁଛ? ଜଣେ ବୁଢ଼ା ଲୋକ ଦେଖୁଛ ତ? ତମେ ଜାଣିଛ କି କିଏ ଇଏ? ଜାଣିନ? ଆଚ୍ଛା, ଆମେ ଯୋଉ ଏଇ ଲେଖକ ଜାଣିଲେ ରାଜକିଶୋର ରାୟ, ଇଏ ହେଉଛନ୍ତି ସେଇ ରାଜକିଶୋର ରାୟ। ଇଏ ପୁରୀ ଜିଲ୍ଲାର ଛତାବର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରାଜକିଶୋର ରାୟ। ଏଇ ରାଜକିଶୋର ରାୟ ଦଶହରା ଭେଟି ଗଳ୍ପଟି ତୁମ ପାଇଁ ଲେଖିଛନ୍ତି। ଦେଖିଲ, ଏବେ ମନେ ରଖିପାରିଲ, ଆଉ ଭୁଲିବନି। ଆଚ୍ଛା, ଧନ୍ୟବାଦ। ତେଣୁ ୟା ପରେ ଆମେ ତୁମ ପାଇଁ ଗଳ୍ପଟି ଆରମ୍ଭ।
ଆଜି ଆମେ ଦଶହରା ଭେଟି ବିଷୟରେ ଏତିକି ଜାଣିଲେ। ଆମେ ଦଶହରା ଭେଟି କ'ଣ, କିଏ ଲେଖିଛନ୍ତି, ତାର କବି ପରିଚୟ ଆମେ ସେ ବିଷୟରେ ଧାରଣା ପାଇଲେ। ତୁମେମାନେ ଟିକେ ଘର ପାଖରେ କବି ପରିଚୟ ଆଲୋଚନା କରିବ। ତାପରେ ଆମେ ଆସନ୍ତାକାଲି ଆମେ ଗଳ୍ପଟି ଶୁଣିବା। ତମେ ଗଳ୍ପଟି ଘରେ ଟିକେ ପଢ଼ିଥିବ ପ୍ରଥମରୁ, ମୁଁ କହିବି, ତୁମକୁ ବହୁତ ଭଲ ଲାଗିବ। ଆଚ୍ଛା ନା, ଠିକ୍ କହୁଛ ନା ଭୁଲ? ଆଚ୍ଛା, ତେଣୁ ତମେମାନେ ଏବେ ସବୁ ଖୁସି ଅଛ, ଏଇଭଳି ଖୁସିରେ ଘର ପାଖରେ ପଢ଼ିବ। ମୁଁ କହିଲା ପୂର୍ବରୁ ତମେ କହିଦେଇପାରିବ। ତେଣୁ ଆସିବ କାଲି, ଆମେ ସବୁ ଗଳ୍ପଟି ପଢ଼ିବା। ଆଜି ଏତିକି ରଖିବା ନା କ'ଣ କହୁଛ? ହଁ, ଧନ୍ୟବାଦ, ଧନ୍ୟବାଦ। ହଁ, ବସ।